ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରିବି ଯେ ଆପଣମାନଙ୍କ ଜୀବନରେ ଯାହା ବି କିଛି ଦୁଃଖ ସମସ୍ୟା ଲାଗି ରହିଥିଲା, ଏହି ବର୍ଷ ସେ ସବୁ ଦୂରେଇ ଯାଉ ଏବଂ ଆପଣ ଚାହୁଁଥିବା କାର୍ଯ୍ୟ କରନ୍ତୁ ଏବଂ ତା'ର ସଠିକ୍ ଫଳ ମଧ୍ୟ ପାଆନ୍ତୁ ଏବଂ ଆପଣମାନେ ନିଜ ଭବିଷ୍ୟତରେ ଖୁବ୍ ଭଲ କରନ୍ତୁ। ନିଜ ପରିବାରର, ନିଜର ଉନ୍ନତି ପାଇଁ ଆପଣ ସବୁବେଳେ କାର୍ଯ୍ୟ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନଙ୍କ ଉପରେ ଭରସା ରଖି ଆପଣ ସେ କାର୍ଯ୍ୟଟିକୁ କଲେ ନିଶ୍ଚିତ ଭାବରେ ଆଗାମୀ ବର୍ଷରେ ଆପଣ ସଫଳତା ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଯେଉଁ ବିଷୟବସ୍ତୁଟି ରହିଛି ତାହା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାର ନିହାତି ଆବଶ୍ୟକତା ରହିଛି, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ବର୍ଷ 2024ର ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। ଯେଉଁ 12ଟି ରାଶି ରହିଛି ଏହି ଜାନୁଆରୀ ମାସରେ ସେ ସହିତ କ'ଣ ଘଟିବା ପାଇଁ ଯାଉଛି, 12ଟି ରାଶିର ବ୍ୟକ୍ତିବିଶେଷମାନଙ୍କର ବିଷୟରେ ଆପଣମାନେ ଜାଣିବେ ଯେ ଏହି ଜାନୁଆରୀ ବର୍ଷ 2024 ଏହି 30 ଦିନ ମଧ୍ୟରେ କ'ଣ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିବ, ଦୈନନ୍ଦିନ ଜୀବନରେ କରୁଥିବା ସେ ସବୁ କାମ କ'ଣ ଆଗ ଭଳି କରିପାରିବେ, କ'ଣ ଉନ୍ନତି ଆସିବ, କ'ଣ ଅବନତି ଆସିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ ଏବଂ ଶ୍ରଦ୍ଧାର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି 2024 ବର୍ଷ ଜାନୁଆରୀ ମାସରେ ନିଜର ଲାଭ ସେମାନେ ନିଜେ ଦେଖିପାରିବେ। ସେମାନେ ଯେଉଁ ଆରାଧନା କରିଥିଲେ ମା ଲକ୍ଷ୍ମୀଙ୍କୁ, ତାହା କେବେ ବି ବୃଥା ଯିବ ନାହିଁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି ଏବଂ ବୃହସ୍ପତି ଗ୍ରହ ମଧ୍ୟ ଆପଣଙ୍କ ଉପରେ ଠିକ୍ ଭାବରେ ଚାଲୁଛି। ତେଣୁ ଆପଣ ଚିନ୍ତା ନ କରି ଯାହା ବି ଆପଣ ପୂର୍ବ ବର୍ଷରେ କରିଆସୁଥିଲେ ତାହା କରିଚାଲନ୍ତୁ। ଆପଣଙ୍କୁ ସଫଳତା ଏହି ବର୍ଷ ନିହାତି ଭାବରେ ପ୍ରାପ୍ତ ହେବ। ଜାନୁଆରୀ ମାସରେ ଆପଣ ଯାହା ବି ଚାହିଁନଥିଲେ ସେ ସବୁ ଘଟିବା ପାଇଁ ଯାଉଛି। ସବୁ ପ୍ରକାରର ଶୁଭ ଲାଭ ଆପଣ ପ୍ରାପ୍ତ କରିପାରିବେ। ଆପଣଙ୍କ ଜୀବନରେ ଖୁସି ଆସିଯିବ ଏହି ଜାନୁଆରୀ ମାସର ଆରମ୍ଭରୁ। ଆପଣ ନିଜେ ନିଜର ଉନ୍ନତିକୁ ଦେଖିପାରିବେ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ଆପଣଙ୍କ ଗ୍ରହରେ ବର୍ତ୍ତମାନ ଶୁକ୍ର ଗ୍ରହ ଚାଲୁଅଛି। ଏହାର ଅର୍ଥ ଆପଣ ଆଗକୁ ଆସୁଥିବା ସମୟରେ ଅଧିକ ପ୍ରତିଷ୍ଠା ଲାଭ କରିବା ପାଇଁ ଯାଉଛନ୍ତି। ଆପଣ ଯେଉଁ ବି କାମ କରିବେ, ଆପଣଙ୍କ ପରିବାରରେ, ଆପଣଙ୍କ ସମାଜରେ ଆପଣ ବହୁତ ଭଲ ପ୍ରତିଷ୍ଠା ପାଇବା ପାଇଁ ଯାଉଛନ୍ତି। ସବୁ ସ୍ଥାନରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣ ଚାହୁଁଥିବା କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖି ଆରାଧନା କରନ୍ତୁ। ନିହାତି ଭାବେ ଆପଣ ସବୁ ସ୍ଥାନରେ ପ୍ରତିଷ୍ଠା ଓ ସମ୍ମାନ ପାଇବା ପାଇଁ ଲାଗିବେ। ଆପଣ ଯାହା ବି କିଛି କାର୍ଯ୍ୟ କରିବେ ସେଥିରେ ସଫଳତା ହାସଲ କରିବେ, ଯାହାଫଳରେ ଅନେକ ଲୋକ ଆପଣଙ୍କୁ ସେ କାର୍ଯ୍ୟ ପାଇଁ ନିହାତି ଭାବରେ ପ୍ରଶଂସା କରିବାକୁ ଲାଗିବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଯଦି ଏମାନେ କୌଣସି ଛାତ୍ରଛାତ୍ରୀ ଅଛନ୍ତି କିମ୍ବା କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ସେମାନଙ୍କୁ ଏହି ଜାନୁଆରୀ ମାସଟି ଖୁବ୍ ଲାଭକାରୀ ରହିବ। ସେମାନେ ନିଜ ପାଠପଢ଼ାରେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ ବା ସେମାନଙ୍କର ଯେଉଁ ବି ଏକ୍ଜାମ୍ ଅଛି ସେ ପ୍ରତି ସେମାନେ ନିଷ୍ଠାବୋଧ ହୋଇ ପାଠ ପଢ଼ିଲେ ନିହାତି ଭାବରେ ଏହି ମାସରେ ସେମାନଙ୍କୁ କିଛି ନା କିଛି ଭଲ ଫଳ ମିଳିବା ପାଇଁ ଯାଉଛି। ଯାହା ବି ସେମାନେ ନିଜ ଲାଇଫରେ କରୁଥିଲେ ସେଥିରେ ସଫଳତା ପାଇପାରିବେ ଏବଂ ଆସୁଥିବା ସମୟଟି ସେମାନଙ୍କ ପାଇଁ ଖୁବ୍ ଭଲ ରହିବ ଏବଂ ସେ ଚାହୁଁଥିବା ସବୁ କାର୍ଯ୍ୟ ପୂରା ହେବ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ, ତେବେ ସେଠାରେ ସେମାନଙ୍କୁ ପ୍ରମୋସନ୍ ମିଳିବାର ବହୁତ ଚାନ୍ସ ରହୁଛି ଏବଂ ସେ ଯଦି କୌଣସି ବେସରକାରୀ ସଂସ୍ଥାରେ ଥିଲେ, କୌଣସି ବ୍ୟବସାୟୀ ସଂସ୍ଥାରେ ଥିଲେ, ତେବେ ସେଠାରେ ମଧ୍ୟ ସେମାନେ ଉନ୍ନତି କରିବାର ଦେଖାଯାଉଛି। ତେଣୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଜର କାର୍ଯ୍ୟକୁ ବର୍ତ୍ତମାନଠାରୁ ଯେପରି ଆପଣ କରିଚାଲୁଥିଲେ ଆହୁରି ଜୋରସୋରରେ କରିଚାଲନ୍ତୁ, କାରଣ ଏହି ଜାନୁଆରୀ 2024ରେ ଆପଣଙ୍କୁ ନିଜ କାର୍ଯ୍ୟରୁ କିଛି ନା କିଛି ଲାଭ ତ ନିହାତି ଭାବରେ ପ୍ରାପ୍ତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବର୍ତ୍ତମାନଠାରୁ ଖୁସି ହୋଇ ନିଜର କାର୍ଯ୍ୟଟିକୁ କଲେ ଆଗକୁ ନିହାତି ଭାବରେ ସମ୍ମାନ ପାଇବେ। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆର୍ଥିକ ଭାବେ ସୁଦୃଢ଼ ରହିବେ। ମା ଲକ୍ଷ୍ମୀ ସେମାନଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ସେମାନେ କରୁଥିବା କାର୍ଯ୍ୟରେ ଆଗକୁ ଆସୁଥିବା ସମୟରେ ଆର୍ଥିକ ଭାବେ ବହୁତ ସୁଦୃଢ଼ ରହିବା ପାଇଁ ଯାଉଛନ୍ତି। ସେ ଚାହୁଁଥିବା ସବୁ କାର୍ଯ୍ୟ କରନ୍ତୁ। ଆଗକୁ ଆସୁଥିବା ସମୟରେ ସବୁ ଜିନିଷ ସେମାନେ କିଣାକିଣି କରିପାରିବେ। ଯାହା ବି ସେମାନେ ଅନେକ ପୂର୍ବରୁ ଭାବିଥିଲେ, ଯାହାକି ସେମାନେ କରିପାରୁନଥିଲେ, ଆର୍ଥିକ ସୁଦୃଢ଼ ହେବା ପରେ ସେ ସବୁ କାର୍ଯ୍ୟ ସେମାନେ କରିପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ନମ୍ବର 6ରେ ଯେଉଁ ରାଶି ରହୁଛି, ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖୁଛି ଯେ ସେମାନେ ଯଦି ଆଗକୁ କୌଣସି ଜମି, ଘର ବା କୌଣସି ଏମିତି ବଡ଼ ଜିନିଷ ନିଜର ପଇସାକୁ ବିନିଯୋଗ କରିବା ପାଇଁ ଚାହୁଁଥିଲେ, ତେବେ ବର୍ଷ 2024ଟି ସେମାନଙ୍କ ପାଇଁ ଠିକ୍ ସମୟ। ଆଉ ଯଦି ଆପଣ ଚାକିରି ବା ବିବାହ ପ୍ରତି ଏମିତି କିଛି କାର୍ଯ୍ୟରୁ ଆପଣ ଚିନ୍ତିତ ରହୁଥିଲେ, ତେବେ ଆଗକୁ ଆସୁଥିବା ସମୟଟି ସେ ସବୁ ସମସ୍ୟାର ସମାଧାନ କରିଦେବ ଏବଂ ଆପଣ ଚାହୁଁଥିବା ସେ ସବୁ କାର୍ଯ୍ୟ ପୂର୍ଣ୍ଣ ହୋଇପାରିବ। ନମ୍ବର 7ରେ ଯେଉଁ ରାଶି ରହୁଛି, ତାହା ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ସମୟଟି ବା ଏହି ବର୍ଷ 2024ର ଜାନୁଆରୀ ମାସଟି ବିଶେଷ କରି ଆପଣଙ୍କ ପାଇଁ ମଧ୍ୟ ଲାଭକାରୀ ରହିଛି। ଆପଣ କେବେ ବି ନିଜର କାର୍ଯ୍ୟକୁ ଅବହେଳା ନ କରି ଠିକ୍ ଭାବରେ କରନ୍ତୁ। ସାମାନ୍ୟ ସତର୍କତା ଏହି ମାସରେ ଆପଣ ଅବଲମ୍ବନ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ସମୟରେ କୌଣସି ବି ସମସ୍ୟା ସେମାନଙ୍କର ଦେଖାଯାଉନାହିଁ, ମାତ୍ର ସେମାନେ ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ନମ୍ବର 8ରେ ଯେଉଁ ରାଶି ରହୁଛି, ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ବର୍ଷ 2024 ଜାନୁଆରୀ ମାସର 30 ଦିନ ଆପଣଙ୍କ ପାଇଁ ସବୁଠାରୁ ଭଲ ଦିନ ମାନାଯାଇପାରେ। ବର୍ଷର ଯେଉଁ ବି 12ଟି ମାସ ରହିଛି, ସେ ସବୁ ମାସ ମଧ୍ୟରୁ ଜାନୁଆରୀ ମାସଟି ଆପଣମାନଙ୍କ ପାଇଁ ଖୁବ୍ ଭଲ ମାସ ଅଟେ। ଏହି ମାସରେ ଆପଣ ଚାହୁଁଥିବା ସବୁ କାର୍ଯ୍ୟ କରନ୍ତୁ। ଯାହା ବି ଆପଣ ଭାବୁଥିଲେ ଏହି ମାସରେ କରିବା ପାଇଁ, କୌଣସି ସ୍ଥାନକୁ ଭ୍ରମଣ କରିବା ପାଇଁ, ସେ ସବୁ କାର୍ଯ୍ୟ ଆପଣ ଏହି ଜାନୁଆରୀ ମାସରେ କରନ୍ତୁ। ନିହାତି ଭାବରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଖୁବ୍ ଭଲ ରହିଛି। ନମ୍ବର 9ରେ ଯେଉଁ ରାଶି ରହୁଛି, ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଭଗବାନଙ୍କୁ ଆରାଧନା କରନ୍ତୁ। ଭଗବାନଙ୍କ ପୂଜା ପାଠ ଉପରେ ଏହି ମାସଟି ବିନିଯୋଗ କରନ୍ତୁ ଏବଂ ମାନିକି ଚାଲନ୍ତୁ ଯେ ବର୍ଷର ଶେଷରେ ଆପଣଙ୍କୁ କିଛି ଭଲ ଜିନିଷ ପ୍ରାପ୍ତ ହେବା ପାଇଁ ଲାଗିବ। ଆପଣ ଚାହୁଁଥିବା ସବୁ ଜିନିଷ ବର୍ଷ ଶେଷରେ ଆପଣ ପ୍ରାପ୍ତ କରିପାରିବେ। ଆପଣ ଏହି ଜାନୁଆରୀ ମାସରେ ନିଜର କାର୍ଯ୍ୟକୁ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖି ସାମାନ୍ୟ ଧୈର୍ଯ୍ୟ ଧରି ନିଜର କାର୍ଯ୍ୟଟିକୁ କରିଚାଲନ୍ତୁ ଏବଂ ଆର୍ଥିକ ଭାବେ ଆପଣ ଏହି ମାସରେ ନିହାତି ଭାବରେ ସୁଦୃଢ଼ ରହିବା ପାଇଁ ଯାଉଛନ୍ତି। ନମ୍ବର 10ରେ ଯେଉଁ ରାଶି ରହୁଛି, ତାହା ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ବିଶେଷ କରି କାହାରିକୁ କିଛି ଏତେ କଥାବାର୍ତ୍ତା କରିବାକୁ ପସନ୍ଦ କରିନଥାନ୍ତି। ତେବେ ସେମାନଙ୍କୁ କହି ରଖୁଛି ଯେ ମକର ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ନିଜର କାର୍ଯ୍ୟରେ ପ୍ରଶଂସା ପାଇବା ପାଇଁ ଯାଉଛନ୍ତି। ସେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟଟିକୁ ସେମାନେ ସଫଳ ହିଁ କରିକି ଛାଡ଼ିବେ। ଆଉ ସଫଳତା ପରେ ସେମାନଙ୍କୁ ପ୍ରଶଂସା ନିହାତି ଭାବରେ ପ୍ରାପ୍ତ ହେବ। ଏବଂ ଆପଣମାନେ ବର୍ତ୍ତମାନ ଠାରୁ କହି ରଖୁଛି, ନିଜର କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରନ୍ତୁ, ନିଜର କାର୍ଯ୍ୟକୁ ପ୍ରାଧାନ୍ୟ ଦିଅନ୍ତୁ। ଏହାପରେ ଆପଣ ନିହାତି ଭାବରେ ସେ କାର୍ଯ୍ୟରୁ ଅଧିକ ଆର୍ଥିକ ଭାବେ ଏବଂ ପ୍ରଶଂସିତ ହୋଇପାରିବେ। ନମ୍ବର 11ରେ ଯେଉଁ ରାଶି ରହୁଛି, ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗକୁ ଆସୁଥିବା ସମୟଟି ବର୍ଷ 2024ର ଜାନୁଆରୀ ମାସର 30 ଦିନ ଆପଣଙ୍କ ପାଇଁ ବିଶେଷ କିଛି ଖାସ୍ ନ ରହିପାରେ, କିନ୍ତୁ ବର୍ଷର ଅନ୍ୟ ସବୁ ଦିନମାନଙ୍କ ପାଇଁ ଆପଣ ଖୁବ୍ ଭଲ ରହିବ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖିବି ଯେ ସେମାନେ ଏହି ମାସରେ ସାମାନ୍ୟ ସତର୍କତା ଅବଲମ୍ବନ କରି କାର୍ଯ୍ୟଟିକୁ କରନ୍ତୁ। ମାତ୍ର ଜାନୁଆରୀ ମାସର ଶେଷରେ ଆପଣଙ୍କୁ ଉନ୍ନତି ନିଜେ ଦେଖିପାରିବେ। ଆପଣଙ୍କର ବର୍ଷ ସାରା ଖୁବ୍ ଭଲ ରହିଛି, ମାତ୍ର ଜାନୁଆରୀ ମାସରେ ଆପଣ ସାମାନ୍ୟ ସତର୍କ ରହି ଚଳିବାର ଆବଶ୍ୟକତା ରହିଛି। ନମ୍ବର 12ରେ ଯେଉଁ ରାଶି ରହୁଛି, ତାହା ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜାନୁଆରୀ ମାସ ଖୁବ୍ ଭଲ ରହିଛି। ଏହି ବର୍ଷ 2024ର ଆରମ୍ଭରୁ ଆପଣ ଯେମିତି ନିଜର ପ୍ରଶଂସା ପାଇବେ, ଯେମିତି ଆର୍ଥିକ ଭାବେ ସୁଦୃଢ଼ ରହିପାରିବେ, ତାହା ଏହି ମାସ ଆପଣଙ୍କ ପାଇଁ ବର୍ଷର ସବୁ ମାସଠାରୁ ଖୁବ୍ ଭଲ ରହିଛି। ଆପଣ ନିଜ କାର୍ଯ୍ୟ, ଭଗବାନଙ୍କ ଉପରେ ବିଶ୍ୱାସ ଦୁଇଟିକୁ ରଖି ଆପଣ ଆଗେଇ ଚାଲନ୍ତୁ। ନିହାତି ଭାବରେ ଆପଣ ନିଜ ଜୀବନରେ ସଫଳତା ପାଇବେ ବା ଏଇ ଜାନୁଆରୀ ମାସର 30 ଦିନ ଆପଣଙ୍କ ପାଇଁ ଖୁବ୍ ଭଲ, ଖୁବ୍ ଆନନ୍ଦ ଆଣିଦେବ। ଏଇ ଥିଲା ସେଇ 12ଟି ରାଶି। ଏହି ଭିଡ଼ିଓରେ ଯଦି ଆପଣ ନିଜର ରାଶିଫଳ ବିଷୟରେ ଜାଣିପାରିଲେ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ ଏହି ଭିଡ଼ିଓର ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।